ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି?
ଢେଙ୍କାନାଳ।
ଢେଙ୍କାନାଳରେ ଅଛ?
ହଁ।
ଆଉ ତମ ଘରଟା କି?
କେଜାଣି, ମୁଁ ଜାଣିନି ତ।
ହୁଁ, ଆଉ ତମ ଘରେ ଥିବ?
ନା, ଘର ନା।
ହୁଁ, ହ୍ୟାଲୋ।
ହଁ।
ତମର ମୋ ସାଙ୍ଗରେ କିଛି ସମ୍ପର୍କ ନାହିଁ?
କଣ?
ତମକୁ ମୁଁ ହଇରାଣ କରୁଛି ମିଛଟାରେ କେସ୍ କରିକି? ହ୍ୟାଲୋ।
ହଁ।
ମିଛଟାରେ କେସ୍ କରିକି ହଇରାଣ କରୁଛି କି?
ହଁ, କିଏ କହିଲା କି?
ଆଁ?
କିଏ କହୁଛି?
କିଏ କହୁଛି? ହ୍ୟାଲୋ। ଆରେ ମୁଁ ମିଛଟାରେ କେସ୍ କରିଛି କି? ତମେ ମୋର କିଛି କରିନ, ମୋ ସାଙ୍ଗରେ ସମ୍ପର୍କ ରଖିନ?
କଣ କହିବାର ଅଛି କଣ? ବେକାରିଆ କଥାବାର୍ତ୍ତା ନାହିଁ।
ମୁଁ ବେକାରିଆ କଥା କହୁନି, ମୁଁ ଖାଲି ଏତିକି ପଚାରୁଛି, ତମର ମୋ ସାଙ୍ଗରେ ରିଲେସନ ଅଛି ନା ନାହିଁ? ରଖିଛ ମୋ ସାଙ୍ଗରେ ରିଲେସନ ରଖିଛ ନା ନାହିଁ? ଏଇଟା ପ୍ରକୃତରେ ମିଛ କେସ୍ ନା ସତ କେସ୍? ଏତିକି। ହ୍ୟାଲୋ।
ତୁ ଯୋଉ କେସ୍ କରିଛ, ମିଛ କେସ୍ କରିଛ ଆଉ କଣ?
ଆଁ?
ତୁ ଯୋଉ କେସ୍ କରିଛ ଏଟା କଣ ସତ କି?
ମୁଁ ଯୋଉଟା କେସ୍ କରିଛି ଏଇଟା ସତ ନା ମିଛ?
ମିଛ ପରା।
ମିଛ? ତମର ମୋ ସାଙ୍ଗରେ କିଛି ରିଲେସନ ନାହିଁ?
କିଏ ମନା କଲା? ମୁଁ ମନା କଲି କି? ତମେ ଯୋଉ
ଆରେ ଭାଇ, ମୁଁ ଯାହା ପଚାରୁଛି କହ। ଯା ମୋ ସାଙ୍ଗରେ ତୋର କିଛି, ତୁ ମୋ ସାଙ୍ଗରେ ସମ୍ପର୍କ ରଖିନୁ କି? ସେକ୍ସ ରିଲେସନ ରଖିନୁ କି?
ମୁଁ ଫୋନରେ କିଛି କହିପାରିବିନି। ହଁ।
ଆଉ କଣ ତୋ ମା ଗାଣ୍ଡିରେ କହିବୁ ମାଦୁରଚୋଦ?
ବେକାରିଆ
ତୋ ମାଇପ ଗାଣ୍ଡିରେ କହିବୁ? ବେକାରିଆ କଥାଟା ତତେ ଜଣା ଅଛି, ମତେ ଜଣା ନାହିଁ। ହେଲା କଣ ଆଉ? କଣ ଆଉ? କିଏ ତୋ ମା ଭଉଣୀ ଥିଲେ, ତୋ ମାଇପ ଥିଲା, ତୋ ଶ୍ୱଶୁର ଘର ଶଳା ଶଳା ଭାଉଜ ମା ତୋ ଭଉଣୀ ସମସ୍ତେ ଥିଲେ। କଣ ବେକାରିଆ କଥାବାର୍ତ୍ତା କରୁଛୁ କହୁଛୁ? ଆଁ, କଣ ଦିନ ଅଧକର କଥା ଯେ ନା ଥରେ ଅଧେ କରିଛୁ? ପୋକଟା ତୋ ଭଉଣୀ କି ଗାଣ୍ଡି ମାରିବୁନି? ତୁ ଚିହ୍ନିଛୁ ମତେ? କହୁଛୁ କଣ ନା ଫୋନରେ କଥା ହଉଛୁ, ଆଉ କେମିତି କଥା ହେବି? ଆଉ କୋଉଥିରେ କଥା ହେବି କିରେ? ତୁ ତ ମୋ ନମ୍ବର ବ୍ଲକ୍ ମାରିଛୁ, ତାହେଲେ କୋଉଥିରେ କଥା ହେବି? ହ୍ୟାଲୋ। ତୁ ତ ଆସିବୁନି ମନା କଲୁ, ତୁ ତ ମୋ ପାଖ ତଡ଼ ମାରିଲୁନି। ତୋ ମାଇପ ବତେଇ ଦେଇଛି ଶ୍ୱଶୁର ଘରକୁ ଧରିକି ମତେ ମାରିବୁ ବୋଲି, ମାଇପକୁ ଧରିକି ଶ୍ୱଶୁର ଘରକୁ ଧରିକି ମାରିବୁ ବୋଲି ତୁ ଠିକା ନେଇଛୁ, ତୁ ଭିଲିଆନ ଗାଁରେ ନାଇଁ କି? ଆରେ ଦିନ ଅଧକର କଣଟା?
କିଏ କୋଉଠି ମାରି ପକେଇଲା ଖାଲି?
କିଏ କୋଉଠି ମାଇଲା? ଗାଁରେ କଣ ଲେଖିଦେଲୁ? ମହାଳିକି କଣ ପାଇଁ, ମହାଳିକି କତିରେ କଣ ପାଇଁ ଯାଇକିରି ଗୋଡ଼ ହାତ ଧରିକି ଲେଖାପଢ଼ା କରିକି ଆଇଲୁ ରେ? କଣ ପାଇଁ ତୋ ଗାଁରେ ବସେଇକି ରାତି ବିଚ୍ ରାସ୍ତାରେ ଘୋଷାଡ଼ିକିରି ମୋ ମୋବାଇଲ ନଉଥିଲୁ? କୋଉ ସମ୍ପର୍କ, କୋଉ ଅଧିକାରରେ? ତୁ ମାରିନୁ ପରା? ତୋ ମାଇପ ତୁ ମାରିନ ପରା? ତୋ ମାଇପ ତୁ, ତୋ ଶଳା ଶଳା ଭାଉଜ ଚାରିଜଣ ଯାକ, ଆଉ ତୋ ପୁଅ ପୋକଡ଼ା ଶୋଧିକିରି କହ, ମାରିନ ପରା? କେତେ ମିଛ କହିବୁ? ଠାକୁରଙ୍କ ଟିକେ ଆସିବୁ ତ। ହ୍ୟାଲୋ। ତୋ ସେ ସଡୁ ସାଙ୍ଗରେ, ହ୍ୟାଲୋ।
ହଁ।
ତୋ ସଡୁ ସାଙ୍ଗରେ ଯୋଉ ବେଡ଼ାପାଳରୁ ଯୋଉ ସଡୁ, ସାମ୍ବାଦିକ ସଡୁ, ତାଙ୍କ ସାଙ୍ଗରେ ଟିକେ ଆସିବୁ, କମ୍ପ୍ରମାଇଜ କରିବା ମନ୍ଦିରଠି।
କିଛି ମୁଁ କହିଲି ପରା, ଏବେ ମୁଁ କିଛି ଯାଇପାରିବିନି।
ତୁ ଆସିବୁନି? ତୁ ଯିଏ ଆସିବୁ, ତୁ ଯେମିତି ଆସିବୁ ବୋପା କହି କହି ଆସିବୁ, ହେଲା? ତୁ କହିବୁ ବୋପା ମଶାଣିରୁ ଆ, ମୁଁ ଯିବି, ନହେଲେ ତୋ ଶ୍ୱଶୁର ବୋପାକୁ ଡାକିବୁ, ହେଲା? ହଁ, କିନ୍ତୁ ତତେ ମଜା ଲାଗୁଥିଲା ସେତେବେଳେ ଶୋଇପଡ଼ିବା ପର ମାଇକିନା କତିରେ ଶୋଇପଡ଼ିବାକୁ ତୋତେ ମଜା ଲାଗୁଥିଲା? ସେତେବେଳେ ମୁଁ ତୋତେ ପଚାରିବି ତାଙ୍କରି ଆଗରେ, ଠାକୁରଙ୍କ ଠେଇ ମୁଁ ତୋତେ ପଚାରିବି, ତୋର ମୋ ସାଙ୍ଗରେ ପୁରା ରିଲେସନ କିଛି ନାହିଁ? ହଁ, ଜୁଲାଇ 7 ମାସ, 7 ମାସ, ଏଟା 8, 6 ମାସ 29 ତାରିଖରେ ମନ୍ଦିରରେ କଣ କରୁଥିଲୁ? ମହାପାଟ ମନ୍ଦିରରେ ଠାକୁରଙ୍କ ଠେଇ କଣ କରୁଥିଲୁ କିରେ? ସମ୍ପର୍କ ରଖିଥିଲୁ ନା ନାଇଁ? ମହାପାଟ ତମ ମନ୍ଦିର, ମା ମନ୍ଦିରରେ କଣ କରୁଥିଲୁ? ଓ ହ୍ୟାଲୋ, ଏ ଦେଇମା ମାନିଆ ରହ, ତୋର ମୋର କଥାବାର୍ତ୍ତା। ନ୍ୟୁଜ୍ କଣ? ମୁଁ ତତେ ସେ ନ୍ୟୁଜ୍ କଣ, ସେ ପୋଲିସ ମୋର କଣ କାଢ଼ିବ, ହେଲା? ତତେ ଯଦି ମୁଁ ତୋର ନଙ୍ଗଳା କରିକି ତୋର ସମସ୍ତଙ୍କୁ ଦୁନିଆ ଯାକ ତୋ ମାଇପ କଣ ସମସ୍ତଙ୍କୁ ଯଦି ନ ଦେଖେଇବି, ତାହେଲେ ମୋ ନାଁ ବି ସୁଜାତା ମଲ୍ଲିକ ନୁହେଁ, ହେଲା? ମୋ ନାଁ ବି ସୁଜାତା ମଲ୍ଲିକ ନୁହେଁ। ତୁ କେତେ ସଉକୁନି କରିବୁ, କେତେ ମାଇକିନାଙ୍କ ସାଙ୍ଗରେ କେତେ ଇଏ କରିକି କେତେ ରଙ୍ଗ କାଢ଼ିବୁ, ତତେ ଯଦି ମୁଁ ତୋ ବୋପା ନାଁ ଅକାତ, ତୁ କେମିତି ମିଛ କଥା କହି ଜାଣିଛୁ, ତ ମିଛ କହି କହି ଏମିତି କେତେ ଜୀବନ ବର୍ବାଦ କରିଛୁ। ତତେ ସେଇଥିରେ କେବଳ ସେତିକି ମୁଁ ମରିବି ସିନା, ମୋ ଝିଅ ତ ଏମିତିରେ ବାହା ହବନି, ଏମିତିରେ ବାହା ହବନି। ଆମେ ନ ଖାଇଲେ ନାହିଁ କି ସେ ନ ଖାଇଲେ ନ ଖାଇକି ମରିଯିବୁ ସିନା, ମାଧୁର ମୁଁ ତତେ ତୋ ମା ଜନ୍ମ କଲା କ୍ଷୀର ବାହାର କରିଦେବି, ହେଲା? ଯଦି ନ ବାହାର କରିବି ତାହେଲେ ମୋ ନାଁ ଧରିବୁନି ଏଇଟା ସୁଜାତା ମଲ୍ଲିକ ବୋଲି, ମୋ ନାଁ ନିଭେଇ ଦେବି ବାରିଘରକୁ। ତୁ କଣ ଦିନ ଅଧକର କଥା କିରେ? ନା ତୋ ଗାଁରେ କେହି ନାହାନ୍ତି, ନା ଗାଁ ଜାଣିନି, ନା ସାହି ଜାଣିନି, ନା ପଡ଼ିଶା ଜାଣିନି, ନା ଜିଲ୍ଲା ଜାଣିନି, ନା ତମ ପୋଲିସ ଷ୍ଟେସନ ଜାଣିନି, ମାଟି ଗୋଡ଼ି ସହ ଜାଣିଛି ପରା। ତୁ ନାହିଁ କରିଦେବୁ ହେଇତ? ଆଉ ତାହେଲେ ମୁଁ ଯୋଉ ପ୍ରୁଫ୍ ଗୁଡ଼ା ରଖିଛି ମୁଁ ଦେଇଦେଉଛି ତୋ ସଡ଼ୁକୁ, ହେଲା? ହ୍ୟାଲୋ, ହ୍ୟାଲୋ।
ହଁ।
ମୁଁ ତ ତୋର ଯୋଉ ପ୍ରୁଫ୍ ରଖିଛି, ତୋ ମୋ ସାଙ୍ଗରେ କିଛି ଇଏ ନାହିଁ, ମୁଁ ତୋର ଯୋଉ ପ୍ରୁଫ୍ ରଖିଛି ମୁଁ ତୋ ସଡ଼ୁକୁ ଦେଇଦେଉଛି, ହେଲା? ଆଚ୍ଛା, ପାଟି ବନ୍ଦ କରନି, କହ। ତୋ ସଡ଼ୁକୁ ମୁଁ ଦେଇଦେଉଛି। IIC କି ଯଦି ନ ଦେଇଛି ତତେ ମୁଁ ଡାକୁଛି, ମୁଁ ଫୋନ କରୁଛି ନା ଯୋଉ କ'ଣ କହନ୍ତି, ଆସେ ସଲେଣ୍ଡର, ଆସେ କମ୍ପ୍ରମାଇଜ କରିବୁ, ହେଲା? ତତେ ଏତିକି ନିଜର ଭାବିଥିଲି ବୋଲି ଆଜି ଭଲ କି ଗେଞ୍ଜା ଶୁଣେଇକି ଆଣି ମାରିଦେଲୁ। ଠିକ ଅଛି, ଭିକ ମାଗିବି ସିନା, ତତେ ତୋ ଅକାତ ଦେଖେଇବି, ହେଲା? ମୁଁ ଭିକ ମାଗିକି ଚଳିବି ସିନା, ୟା ତାର କାମ କରିବି, କିନ୍ତୁ ତୁ ମୋର ଯେମିତି ଇଜ୍ଜତ ନିଲାମ କରିଛୁ, ମୋ ଇଜ୍ଜତ ସମସ୍ତଙ୍କର, ସମସ୍ତଙ୍କ ଇଜ୍ଜତ ସମସ୍ତଙ୍କ ପାଇଁ ବଡ଼। ତୋର ବେଶ୍ୟାଳୟ ଖୋଲିଛୁ, ତୋ ମାଇକ ପୁରା ଇଜ୍ଜତ ତୋ ପାଇଁ ବଡ଼ ନୁହଁ କି? ଘଇତାର ମାଇକ ବାର ମାଇକ କରୁ ବାର ଘଇତା କରୁଛି, ଘଇତା ବାର ମାଇକ କରୁଛି, ତେଣୁକରି ତୋର କିଛି ଫରକ ପଡୁନି, କିନ୍ତୁ ମୋର ଫରକ ଅଛି, ହେଲା? ମୁଁ ଗୋଟେ ବୋପାର ଛୁଆ। ତୋ ମା ସିନା 10 ଆଡ଼େ ଗାଣ୍ଡି ମରେଇକି ଛୁଆ କରିଛି, କିନ୍ତୁ ମୁଁ ହେଉଛି ଗୋଟେ ବୋପାର ଛୁଆ, ହେଲା? ତୁ କାହିଁକି ମୋ ଜୀବନ ବର୍ବାଦ କଲୁ? ୟାର କୈଫତ ତୁ ଦେବୁ, ହେଲା? ମୁଁ ତୋ ସଡ଼ୁକୁ ସବୁ ପ୍ରୁଫ୍ ଦେଇଦେଉଛି, ହେଲା? ସବୁ ପ୍ରୁଫ୍ ଦେଇଦେବି। ସେ ଯଦି ମୋତେ ସାହାଯ୍ୟ କରିବ, ମୁଁ କହୁଛି, ସେ ଯଦି ମୋତେ ସାଙ୍ଗର ହାତ ବଢ଼େଇକି ସାହାଯ୍ୟ କରି ମୋତେ ଏସ୍ପିଙ୍କି ଦେଖା କରିଦେବ, ମୁଁ ତୁ କି ହାଇକୋର୍ଟ କି ସୁପ୍ରିମକୋର୍ଟ କରିବୁ, କି କିଏ କୋଉ IIC କି ପଇସା ଦେବୁ କି କୋଉ ଶୈଳବାଳାକୁ ପଇସା ଦେବୁ? ଆଉ କେତେ ତୋ ଘରେ ତୋ ମାଇପ କାନି ତଳେ ଲୁଚିବୁ? ତୋ ରାଜମହଲରେ ଶ୍ରୀମନ୍ଦିରରେ କେତେ ଲୁଚିକିରି ଲକ୍ଷ୍ମୀ ଠାକୁରାଣୀ ସହ ମସ୍ତି କରିବୁ, ହେଲା? ମୁଁ ଦେଇଦେବି ସବୁ, ସବୁ ପ୍ରୁଫ୍ ଦେଇଦେବି। ଗାଣ୍ଡି ମତେ ଯଦି ତୋର ମୁଁ ନ ଛଡ଼େଇଛି, ମା ନିଆଁ ଥରେ ନା ଅଧେ ରେ ମାଦୁର ଚୋତ, ତୋ ମାକୁ ନେଲୁନି, ତୋ ଭଉଣୀକୁ ନେଲୁନି, ତୋର ଯୋଡ଼ା ଯୋଡ଼ା ଭାଣେଜୀ ଅଛନ୍ତି ସକଣିକିଆ ନେଲୁନି। ମା ନିଆଁ କହିଲୁ କଣ ନା ମୋର କାହା ସାଙ୍ଗରେ କିଛି ସେକ୍ସ ରିଲେସନ ନାହିଁ। ଆଁ, ଖାଲିରେ ଜଣେ କେସ୍ କରିଦେବ ରେପ୍ କେସ୍? ହ୍ୟାଲୋ, ହ୍ୟାଲୋ, ଓ ହ୍ୟାଲୋ।
ହଁ।
ଜଣେ ଖାଲିରେ କରିଦେବ, ତାର ଏତେ ସାହସ ଅଛି, ଜଣେ ଖାଲିରେ ସଚୋଟ ତାର ଯାଇକିରି ଜଣଙ୍କ ନାଁରେ କେସ୍ କରିଦେବ? ଆଉ ତମ IIC ଏମିତି ସଚୋଟରେ ଖାଲି କରିଦେଲା ବିନା ଇନକ୍ୱାରି ନ କରି, ବିନା ଦ୍ୱିଧାରେ କରିଦେଇଛି କି IIC? Hello, hello.
ହଁ।
10 ତାରିଖରେ ମୁଁ ଦେଇଛି, 15 ତାରିଖରେ ତତେ ଟାଇମ୍ ଦେଇକି ସେ ଶକୁନିକିଆ ତୋର କିଛି ରିପୋର୍ଟରେ ମୋର କିଛି ବାହାରିବନି ବୋଲି ମୋତେ ଯୋଉ ନାଟକ କରିକି 15 ତାରିଖ ଦିନ 16 ତାରିଖ ଦିନ ମୋତେ ନେଇଛି ଡାକ୍ତର ମାଇନା କରିବି, ଆଉ ତତେ ଜାଣି ଜାଣି ଖଟେଇ ଦେଇଛି, ପଇସା 50,000 ଦେଇଛୁ, ଦେଇକିରି ତାକୁ ଯାଇକି ଲୁଚିକିରି ରହିଲୁ, ତୋର ମେଡ଼ିକାଲ କରିବ କରିବ ବୋଲି କଲାନି, ଏଇଆ ତ? ଠିକ୍ ଅଛି, ମୁଁ ବି ସବୁ ଜାଣିଛି, ହେଲା? ତୁ ଜାଣିଲେ ମୁଁ ବି ସବୁ ଜାଣିଛି। ଦେଖିବା ଆଉ ମୁଁ କେବଳ ଏସ୍ପିଙ୍କ କତିକି ଯିବି, ଆଉ କିଛି କରିବିନି, ମୋର ଆଉ କିଛି ବି ବାଟ ନାହିଁ। ଭଗବାନ ହେଉଛନ୍ତି, ଏସ୍ପିଙ୍କ କତିକି ଗଲେ ଭଗବାନ ସବୁ ରାସ୍ତା ଖୋଲିଦେବେ, ହେଲା? ପ୍ରକୃତରେ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ପ୍ରକୃତରେ ଯିଏ ଠକିଛି, ଯିଏ ବିଶ୍ୱାସରେ ବିଷ ଦେଇଛି, ଯିଏ ବନ୍ଧୁତାର ହାତ ବଢ଼େଇକିରି ବେଇମାନି କରିଛି, ତାକୁ ପ୍ରଭୁ ସେ ତା ଘର ବଂଶ ବୁଡ଼େଇ ଦିଅ, ତା କୂଳ ବଂଶ ସବୁ ବୁଡ଼େଇ ଦିଅ। ମୋର ହଉ କି ତୋର ହଉ, ମୁଁ ଯଦି ତୋର ଘର ଭାଙ୍ଗିଥିବି, ତୋ ସ୍ତ୍ରୀ ସାଙ୍ଗରୁ ତୋର ସମ୍ପର୍କ କଟେଇଥିବି, ତୋ ଘର ଭାଙ୍ଗିଯାଉ ବୋଲି ଇଏ କରିଥିବି, ମୋ ବଂଶ ବୁଡ଼ିଯିବ, ମୋ ପୁଅ ଝିଅ ମରିଯିବେ, ନହେଲେ ତୁ ପୋକଡ଼ା ତୋ ପୁଅ ମରିକି ତୋ ଘରେ ଶିଆଳ ଭୁକିବେ, ତୋ ଭାଙ୍ଗିଯିବ, ବଂଶ ବୁଡ଼ିଯିବ, ତୋ ଶ୍ୱଶୁର ଘର ବଂଶ ବୁଡ଼ିଯିବ, ହେଲା? ଯଦି ସୁଜାତା ମଲ୍ଲିକ ସତରେ ଥବ, ତତେ କିନ୍ତୁ ମୁଁ ନିୟମ କରିକି ଛାଡ଼ିବି। ତୋ ସେ ସଡ଼ୁ ସାଙ୍ଗରେ କଥା ହେଇ ତତେ ମୁଁ ନିୟମ କରିକିରି, ମୋର ହେ ପୋଲିସ ଫୋଲିସ କିଛି ମୋର କିଛି କରିବା ଦରକାର ନାହିଁ, କେସ୍ ଫେସ୍ ଛାଡ଼, ତତେ କିନ୍ତୁ ଠାକୁରଙ୍କ ମୁଣ୍ଡରେ ତୁ ହାତ ରଖିକିରି କହିବୁ, ତୋ ପୁଅ ମୁଣ୍ଡରେ ଗୋଟେ ହାତ ଥୋଇବୁ ଆଉ ସେଇ ମହାପାଠ ଠାକୁରଙ୍କ ହାତରେ ଗୋଟେ ହାତ ଥୋଇବୁ। ଏଇଟା ମୋର ତୋ ସାଙ୍ଗରେ ଚ୍ୟାଲେଞ୍ଜ ହେଲା। ତୁ ଡରା କହ ହଲା କହ, ଏଇଟା ହଉଛି ମୋର ତୋ ସାଙ୍ଗରେ ଚ୍ୟାଲେଞ୍ଜ ରହିଲା ହେଲା। ଏଇଟା ପ୍ରତିଜ୍ଞା କଲି ମୁଁ ତତେ ସେତିକି କରିକି ଛାଡ଼ିବି। ମୁଁ ସେ ମା ଉପରେ, ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ତେଣୁକରି ତତେ ମୁଁ ତୋ ବୋପାର ନାଁ ପଢେଇକି ଶିଖେଇବି। ଯେତେବେଳେ କହୁଥିଲୁ ଝିଅ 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 ମାମାକୁ ଟିକେ।